2026 IPL auction ହୋଇଥିଲା, ସେତେବେଳେ ଚିହ୍ନା ପରିଚିତ ନାଁ ଗୁଡ଼ିକ ମଧ୍ୟରୁ ଏମିତି କିଛି ନାଁ ସାମ୍ନାକୁ ଆସିଲା ଯାହାକୁ ଆପଣ ଶୁଣି ନଥିବେ, ଜାଣିନଥିବେ, କାହିଁକିନା ରଣଜୀ ପ୍ଲେୟାର ଅଛନ୍ତି, ରଣଜୀ ପ୍ଲେୟାରକୁ ବହୁତ କମ୍ ଲୋକ ଜାଣିଛନ୍ତି। ଏବଂ ଏମିତି କିଛି ଚିହ୍ନା ପରିଚିତ ନାଁ ନଥିବା ଲୋକ ଯେଉଁମାନେ ଅଧିକ ଦାମରେ ବର୍ତ୍ତମାନ ସାମ୍ନାକୁ ଆସିଛନ୍ତି। ସାରା ଦେଶକୁ ଏମିତି କିଛି ଯୁବ କ୍ରିକେଟର ଚମକେଇ ଦେଇଛନ୍ତି ଯାହାଙ୍କ ଦାମ ଶୁଣୁ ଶୁଣୁ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏମିତିକି କ୍ରିକେଟକୁ ଜାଣିଥିବା, କ୍ରିକେଟକୁ ଚିହ୍ନିଥିବା, କ୍ରିକେଟକୁ ବୁଝୁଥିବା ଲୋକମାନେ ବି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ରାତାରାତି ଏଇ ଅଜଣା ଖେଳାଳିଙ୍କୁ IPL auction 2026 କୋଟିପତି କରିଦେଇଛି। କେତେ ଗୁଡ଼ିଏ ନାଁ ମଧ୍ୟ ଆମେ ଆପଣଙ୍କୁ କହି ରଖୁଛୁ, ଯେମିତିକି ମଙ୍ଗେଶ ଯାଦବ, ତେଜସ୍ୱୀ ସିଂ, କାର୍ତ୍ତିକ ଶର୍ମା ଏବଂ ତାଙ୍କ ସହିତ ପ୍ରଶାନ୍ତ ବୀର। ଏସବୁ ଚିହ୍ନା ପରିଚିତ ନାଁ ନୁହେଁ, କିନ୍ତୁ ଏ ସମସ୍ତ ଖେଳାଳି, ୟଙ୍ଗ ଜେନେରେସନର ଏଇସବୁ ଖେଳାଳି ବର୍ତ୍ତମାନ ଅଧିକ ଦାମରେ ପରଚେଜ ହୋଇଛନ୍ତି IPL ଅକ୍ସନରେ। 2026 IPL ଅକ୍ସନରେ ନାଁ କମ୍ ଥିବା ଏବଂ ଅଧିକ ଦାମର ଏଇସବୁ ଖେଳାଳିମାନଙ୍କ ନାଁ ସାମ୍ନାକୁ ଆସିଛି, ଯେଉଁମାନଙ୍କ ଉପରେ ବର୍ତ୍ତମାନ ଆସ୍ଥା ପ୍ରକଟ କରାଯାଇଛି ବିଭିନ୍ନ ବଡ଼ ବଡ଼ ଟିମ୍ ତରଫରୁ। ଆକିବ ଦରଙ୍କ କଥା କୁହନ୍ତୁ କିମ୍ବା ମଙ୍ଗେଶ ଯାଦବଙ୍କ କଥା କୁହନ୍ତୁ ଏବଂ ଅନ୍ୟପକ୍ଷରେ ତେଜସ୍ୱୀ ସିଂଙ୍କ କଥା କୁହନ୍ତୁ, ଏ ସମସ୍ତେ ଏତେ ଚିହ୍ନା ପରିଚିତ ନୁହନ୍ତି। କାର୍ତ୍ତିକ ଶର୍ମା ବି, ପ୍ରଶାନ୍ତ ବୀର ବି। ତ ଏ ସମସ୍ତେ ଅନକ୍ୟାପ୍ ଖେଳାଳି ଏବଂ ଏମାନଙ୍କୁ ବିଭିନ୍ନ ବଡ଼ ବଡ଼ ଟିମ୍ ବର୍ତ୍ତମାନ ଖେଳି ନିଜ ଆଡ଼କୁ ନେଇଯାଇଛି। ତା ପୁଣି ବଡ଼ ପ୍ରାଇସ୍ ଦେଇ, 14 କୋଟି, 8 କୋଟି, 4 କୋଟି ଉପରେ ଏତେ ବଡ଼ ପ୍ରାଇସ୍ ବର୍ତ୍ତମାନ ଦେଖିବାକୁ ମିଳିଛି। 2026 IPL ଚମକରେ ଅଜଣା ଖେଳାଳି ରାତାରାତି କୋଟିପତି ହୋଇଯାଇଛନ୍ତି, ଯାହାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ବିଭିନ୍ନ ଟିମ୍ ଏବଂ ସେ ଟିମ୍ ମାନଙ୍କର ଏଇ ଯୁବ ଖେଳାଳିଙ୍କ ଉପରେ ଆସ୍ଥା ରହିଛି। ଯଦି ଚିହ୍ନା ପରିଚିତ ନାଁ ହୋଇଥାନ୍ତା, ତାହେଲେ ହୁଏତ ଆଶ୍ଚର୍ଯ୍ୟ କରିବାର କିଛି କାରଣ ନଥିଲା, କିନ୍ତୁ ଏଇ ଯେଉଁ ସବୁ ନାଁ ଏବଂ ଚେହେରା ସାମ୍ନାକୁ ଆସିଛି ତାହା ଆମ ପାଇଁ ପରିଚିତ ନୁହନ୍ତି। ଏମିତିକି ଯେଉଁମାନେ କ୍ରିକେଟକୁ ଜାଣିଛନ୍ତି, ଯେଉଁମାନେ କ୍ରିକେଟକୁ ଚିହ୍ନିଛନ୍ତି, ସେମାନେ ବି ବେଶ ଭଲ ଭାବରେ ଏମାନଙ୍କୁ ଜାଣିନାହାନ୍ତି, କିନ୍ତୁ ସେମାନଙ୍କୁ ଆଶ୍ଚର୍ଯ୍ୟ କରିଛି ଏମାନଙ୍କର ଏତେ ବଡ଼ ପ୍ରାଇସ୍। ଆମେ ଟିକେ ସେ ଖେଳାଳିମାନଙ୍କୁ ଟିକେ ପାଖରୁ ଜାଣିବା ଏବଂ ସେମାନଙ୍କ ପ୍ରାଇସ୍କୁ ନେଇକି ବୁଝିବା। IPL ଅକ୍ସନର ଏଇ ପୁରା ଯେଉଁ ଘଟଣା ସାମ୍ନାକୁ ଆସିଲା, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସହଯୋଗୀ ଲକ୍ଷ୍ମୀନାରାୟଣ ଅଛନ୍ତି ଆମ ସହିତ। ଲକ୍ଷ୍ମୀ, ରାତାରାତି ଏଇ ବେନାମୀ ଖେଳାଳି, ବେନାମୀ ଏଇଥିପାଇଁ କହୁଛୁ କାହିଁକିନା ଆମ ପାଇଁ ସେମାନେ ଚିହ୍ନା ପରିଚିତ ନୁହନ୍ତି, କାଁ ଭାଁ ଗୋଟେ ଗୋଟେ ନାଁ ସାମ୍ନାକୁ ଆସିଥିବ, ରାତାରାତି ମାନେ କୋଟିପତି ହେଇଗଲେ। କିଏ ସେମାନେ, ସେମାନଙ୍କର ପ୍ରାଇସ୍ କେତେ ରହିଲା, କେଉଁ କେଉଁ ଟିମ୍ ସେମାନଙ୍କୁ ନେଲା, ଟିକେ ଆପଣ ପରିଚୟ ଦେଇଦିଅନ୍ତୁ ସମସ୍ତଙ୍କର।
ନିଶ୍ଚିତ ଭାବରେ ବନ୍ଦିତା, ଯେଉଁ କଥା କୁହାଯାଉଛି ଯେ ଗତକାଲି ପର୍ଯ୍ୟନ୍ତ ଯେଉଁମାନେ ଅଜଣା ଥିଲେ, ଯେଉଁମାନଙ୍କ ନାଁ ଚର୍ଚ୍ଚାରେ ନଥିଲା, ଆଜି ସକାଳେ ସେଇମାନେ ବର୍ତ୍ତମାନ ଚର୍ଚ୍ଚିତ ନାଁ ହୋଇଯାଇଛନ୍ତି IPL ଟିମ୍କୁ ନେଇ। ଅର୍ଥ ଯେଉଁ ନାମ ନଥିବା ଖେଳାଳି ବର୍ତ୍ତମାନ ଅଧିକ ଦାମରେ ବିକ୍ରି ହୋଇଛନ୍ତି, ତାଙ୍କର ବେଶ ଭ୍ୟାଲ୍ୟୁ ମଧ୍ୟ ବଢ଼ିଯାଇଛି। ଯେଉଁ ଗୁଣ ଚିହ୍ନେ ଗୁଣିଆ ଭଳି ଯଦି କହିବା, ଯେଉଁ ନିର୍ଦ୍ଦିଷ୍ଟ ଟିମ୍ ଗୁଡ଼ିକ ରହିଛନ୍ତି, ଚେନ୍ନାଇ ସୁପର କିଙ୍ଗସ୍ କୁହନ୍ତୁ, KKR, Kolkata night Riders କୁହନ୍ତୁ ବା ଦିଲ୍ଲୀ କଥା କୁହନ୍ତୁ, ଏମାନେ ବର୍ତ୍ତମାନ ଗୁଣ ଚିହ୍ନି କିଛି ଖେଳାଳିଙ୍କୁ ନେଇଛନ୍ତି ଯେଉଁମାନେ ଆଜି ଚର୍ଚ୍ଚାରେ ରହିଛନ୍ତି। ଅର୍ଥ ଗତକାଲି ଯେଉଁମାନେ ନାମ କମ୍ ଥିଲା, ସେମାନଙ୍କର ଆଜି ଦାମ ବଢ଼ିଯାଇଛି। ଆମେ ସେଇ ଖେଳାଳିଙ୍କ ବିଷୟରେ ଆଲୋଚନା କରିବା। ପ୍ରଥମେ ସେଇ ଚର୍ଚ୍ଚାରେ ଆସିବ ପ୍ରଥମେ କାର୍ତ୍ତିକ ଶର୍ମା। କାର୍ତ୍ତିକ ଇଏ ହେଉଛନ୍ତି ସେଇ କାର୍ତ୍ତିକ ଶର୍ମା, ବର୍ତ୍ତମାନ ସିଏ ସେଲ୍ ହୋଇଛନ୍ତି 14 କୋଟି ଟଙ୍କାରେ ଅଧିକ ଟଙ୍କାରେ ସେଲ୍ ହୋଇଛନ୍ତି, ଯାହାକୁ କାର୍ତ୍ତିକ ଶର୍ମାଙ୍କୁ ନେଇଛି ଚେନ୍ନାଇ ସୁପର କିଙ୍ଗସ୍ ନେଇଛି। ଯଦି କାର୍ତ୍ତିକ ଶର୍ମାଙ୍କ ବିଷୟରେ ଆମେ କଥା କହିବା, ସେ କାର୍ତ୍ତିକ ଶର୍ମା ଜଣେ ହାର୍ଡ ହିଟର ବ୍ୟାଟର ବୋଲି କୁହାଯାଉଛି ଏବଂ ହାର୍ଡ ହିଟର ବ୍ୟାଟର ବା ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଯଦି ଆମେ ବ୍ୟାଟର କଥା କହିବା, ତାହେଲେ ମିଡିଲ୍ ଅର୍ଡରରେ ୟାଙ୍କର ପରଫର୍ମାନ୍ସ ବହୁତ ଭଲ ରହିଛି ଏବଂ ବିଶେଷ କରି ସିକ୍ସ ମାରିବା, ଛକା ମାରିବାରେ ଧୁରନ୍ଧର ରହିଛନ୍ତି। ଅର୍ଥ ହୁଏତ ଏ ମଧ୍ୟ ବାଜି ପଲଟେଇ ଦେଇପାରନ୍ତି। କିନ୍ତୁ ୟାଙ୍କ ବିଷୟରେ ଆଉ ଟିକେ ଅଧିକ ଜାଣିବା, କାହିଁକି ୟାଙ୍କୁ ଷ୍ଟିଫେନ୍ ଫ୍ଲେମିଂସ୍ ହେଡ୍ କୋଚ୍ ୟାଙ୍କୁ ନେଇଛନ୍ତି, ଚେନ୍ନାଇ ସୁପର କିଙ୍ଗସରେ ଚୟନ କରିଛନ୍ତି ଏକାଧିକ କୋଟି କୋଟି ଟଙ୍କା, 14 କୋଟି ଟଙ୍କା ଦେଇ। ତାଙ୍କର ଆଜି କ୍ୟାରିୟର କଥା ଆମେ କହିବା, ସେ ବର୍ତ୍ତମାନ ମାତ୍ର 12ଟି T20 match ଖେଳିଛନ୍ତି ଏବଂ 12ଟି T20 ମ୍ୟାଚ୍ରେ ସେ ପାଖାପାଖି 334 ରନ୍ ସଂଗ୍ରହ କରିଛନ୍ତି, ମାତ୍ର 334 ରନ୍ ସଂଗ୍ରହ କରିଛନ୍ତି ଏବଂ ଆଭରେଜ ସ୍କୋର ହେଉଛି 30.36। ଏବଂ ଯଦି ତାଙ୍କର ଫାର୍ଷ୍ଟ କ୍ଲାସ୍ କଥା ଆମେ କହିବା, ତାହେଲେ ଫାର୍ଷ୍ଟ କ୍ଲାସ୍ ମ୍ୟାଚ୍ ମାତ୍ର ଖେଳିଛନ୍ତି 9ଟି ମ୍ୟାଚ୍ ଖେଳିଛନ୍ତି ଏବଂ ସରି, ଫାର୍ଷ୍ଟ କ୍ଲାସ୍ ପାଖାପାଖି ଖେଳିଛନ୍ତି 8ଟି ମ୍ୟାଚ୍ ଖେଳିଛନ୍ତି ଏବଂ ଲିଷ୍ଟ ୱାନ୍ ବା ଖେଳାଳି ପାଖାପାଖି 9ଟି ଖେଳିଛନ୍ତି। ଏବଂ ପୁରା ରନ୍ ଯଦି କଥା କହିବା, 334 ରନ୍ ଏବଂ ଅନ୍ୟପଟେ 445 ରନ୍ ଏବଂ 497 ରନ୍, ପାଖାପାଖି 1500 ରନ୍ ମଧ୍ୟ ସ୍କୋର ଆଗକୁ ବଢ଼ୁନାହିଁ। କିନ୍ତୁ ତାଙ୍କୁ ଏତେ ବଡ଼ ରେସ୍ପନ୍ସିବିଲିଟି ମିଳିଛି ବା ଏତେ ବଡ଼ ଦାମରେ କିଣିଛି ଚେନ୍ନାଇ ସୁପର କିଙ୍ଗସ୍। ବଡ଼ କଥା ହେଲା, ଯେତେବେଳେ ଇଏ ମଇଦାନକୁ ଓହ୍ଲାନ୍ତି, ସେତେବେଳେ ସମସ୍ତଙ୍କର ଚର୍ଚ୍ଚାରେ ଥାନ୍ତି ଏଇ ଖେଳାଳି। ଏଇଥିପାଇଁ ନା ୟାଙ୍କର ଯେଉଁ ଟେଲ୍ ଏଣ୍ଡ ବା ଯେଉଁ ମିଡିଲ୍ ଅର୍ଡ଼ରରେ ତାଙ୍କର ବ୍ୟାଟିଂ ସମସ୍ତଙ୍କୁ ଆଚମ୍ବିତ କରିଛି ଏବଂ ଯିଏ ପଦାର୍ପଣ ମ୍ୟାଚ୍ରେ ସେ ସେଞ୍ଚୁରୀ ମାରିଛନ୍ତି ରଣଜୀ ଟ୍ରଫିରେ ମଧ୍ୟ, ଏବଂ ଏହା ହିଁ ତାଙ୍କ ପାଇଁ ବୋଧହୁଏ ଏକ ବଡ଼ USP ରହିଛି, ଯାହାକୁ ଚେନ୍ନାଇ ସୁପର କିଙ୍ଗସ୍ 14.2 କୋଟି ଟଙ୍କାରେ ଅକ୍ସନରେ ନେଇଛି। ଏବଂ ପରବର୍ତ୍ତୀ ଯଦି ଖେଳାଳି କଥା କହିବା, ପ୍ରଶାନ୍ତ ବୀର। ପ୍ରଶାନ୍ତ ବୀର ମଧ୍ୟ ଆପଣ ଦିଅନ୍ତୁ, ପ୍ରଶାନ୍ତ ବୀର ମଧ୍ୟ ପାଖାପାଖି 14.2 କୋଟି ଟଙ୍କାରେ ସେ ବିକ୍ରି ହୋଇଛନ୍ତି ବା ତାଙ୍କୁ ଚେନ୍ନାଇ ସୁପର କିଙ୍ଗସ୍ ନେଇଛି। ପ୍ରଶାନ୍ତ ବୀର ମଧ୍ୟ ଜଣେ ନାମ ନଥିବା ଖେଳାଳି, କିନ୍ତୁ ଗୁଣ ଚିହ୍ନିବା ତାଙ୍କର ଅଧିକ ଦାମରେ ଚେନ୍ନାଇ ସୁପର କିଙ୍ଗସ୍ ନେଇଛି ଏବଂ ସେ ପାଖାପାଖି ଘରୋଇ କୁହନ୍ତୁ ବା ଯେଉଁ କ୍ରିକେଟ ମଇଦାନ କଥା କୁହନ୍ତୁ, ମାତ୍ର 12ଟି ଟି20 ମ୍ୟାଚ୍ ଖେଳିଛନ୍ତି। ମାତ୍ର 12ଟି ଟି20 ମ୍ୟାଚ୍ ଖେଳିବାର ତାଙ୍କର ଅଭିଜ୍ଞତା ରହିଛି ଏବଂ ପ୍ରଥମ ଥର ପାଇଁ 2026 ଆଇପିଏଲ୍ରେ ସେ ଡେବ୍ୟୁ କରିବେ ଆଇପିଏଲ୍ରେ। କିନ୍ତୁ ତାଙ୍କୁ 14 କୋଟି ଟଙ୍କାରେ କିଣିଛି ଚେନ୍ନାଇ ସୁପର କିଙ୍ଗସ୍ ଏବଂ ରନ୍ ପାଖାପାଖି 112 ରନ୍ କରିଛନ୍ତି ବା ଯେଉଁ ଆଖିଦୃଶିଆ ମ୍ୟାଚ୍ କଥା ଆମେ କହୁଛେ ଏବଂ 320 ରନ୍ କରିଛନ୍ତି ଅପ୍ ଟୁ ଟି20 ଲିଗ୍ ପର୍ଯ୍ୟନ୍ତ, ଅର୍ଥ ଯେଉଁ ଷ୍ଟେଟ୍ ୱାଇଜ୍ ଖେଳାଯାଏ ଟି20 ମ୍ୟାଚ୍। କିନ୍ତୁ ତାଙ୍କର ସ୍ପିନ୍ ଅଲରାଉଣ୍ଡର, ଅର୍ଥ ସେ ସ୍ପିନ୍ ବୋଲିଂ କରନ୍ତି ଏବଂ ଅଲରାଉଣ୍ଡର ରହିଛନ୍ତି। ଅର୍ଥ ଚେନ୍ନାଇ ସୁପର କିଙ୍ଗସ୍ ହୁଏତ ଏହା ଚିନ୍ତା କରୁଥାଇପାରେ, ମିଡିଲ୍ ଅର୍ଡରକୁ ଏବଂ ଅଲରାଉଣ୍ଡରକୁ ଟିକେ ବୁଷ୍ଟଅପ୍ କରିବା ପାଇଁ ହୁଏତ ସେ ପ୍ରଶାନ୍ତ ବୀର ଏବଂ କାର୍ତ୍ତିକ ଶର୍ମାଙ୍କୁ ଚୟନ କରିଛନ୍ତି ଓ ତାଙ୍କୁ ନେଇଛନ୍ତି। ପରବର୍ତ୍ତୀ କ୍ରିକେଟରଙ୍କ ବିଷୟରେ ଆଲୋଚନା କରିବା, ଯାହାଙ୍କ ବିଷୟରେ ହୁଏତ ଆମେ ଚର୍ଚ୍ଚା କରୁନାହାନ୍ତି ବା ଯେଉଁମାନେ କ୍ରିକେଟକୁ ଭଲ ପାଉଛନ୍ତି, ଯେଉଁମାନେ ଆଇପିଏଲ୍ରେ ରୁଚି ରଖନ୍ତି, ସେମାନେ ହୁଏତ ଏଇ ନାଁ ଗୁଡ଼ିକ ଜାଣିନଥିବେ, କିନ୍ତୁ ଆଜି ସେମାନେ ପୁରା ଦେଶରେ ଚର୍ଚ୍ଚିତ ହେଉଛନ୍ତି, ସାରା ବିଶ୍ୱରେ ଚର୍ଚ୍ଚିତ ହେଉଛନ୍ତି। ଆକିବ ଦର, ଇଏ ହେଉଛନ୍ତି ଫାଷ୍ଟ ବୋଲର, ଯାହାଙ୍କୁ ଦିଲ୍ଲୀ କ୍ୟାପିଟାଲ୍ସ ନେଇଛି 8.2 କୋଟି ଟଙ୍କାରେ। ଯେ ଆକିବ ଦରଙ୍କ ବିଷୟରେ ଆମେ ଆଲୋଚନା କରିବା ବନ୍ଧୁ, ତାହେଲେ ଆଉ ଗୋଟେ କଥା କହିପାରିବା ଯେ କାହିଁକି ଆକିବ ବୀରଙ୍କୁ ଏତେ ବଡ଼ ପ୍ରାଇସ୍ରେ 8.2 କୋଟି ଟଙ୍କାରେ ଦିଲ୍ଲୀ କ୍ୟାପିଟାଲ୍ସ କିଣିଛି। ଏଥିପାଇଁ ନା ଫାର୍ଷ୍ଟ କ୍ଲାସ୍ କ୍ରିକେଟରେ ସେ ପାଖାପାଖି ନେଇଛନ୍ତି 36ଟି ମ୍ୟାଚ୍ ଖେଳିଛନ୍ତି, ଫାର୍ଷ୍ଟ କ୍ଲାସ୍ କ୍ରିକେଟ ଖେଳିଛନ୍ତି ଏବଂ 125ଟି ୱିକେଟ୍ ନେଇଛନ୍ତି ଏବଂ ସେ ଏଇଠୁ ହୁଏତ ପ୍ରଭାବିତ କରିଛି ଦିଲ୍ଲୀ କ୍ୟାପିଟାଲ୍ସର ଚୟନକର୍ତ୍ତାମାନଙ୍କୁ ଯେ ଆକିବ ବୀରଙ୍କୁ ନେବା ପାଇଁ। ଏବଂ ଲିଷ୍ଟ ୱାନ୍ ମ୍ୟାଚ୍ରେ ପାଖାପାଖି 29ଟି ମ୍ୟାଚ୍ ଖେଳିଛନ୍ତି ଏବଂ ୱିକେଟ୍ ନେଇଛନ୍ତି, 42ଟି ୱିକେଟ୍ ନେଇଛନ୍ତି ଏବଂ ଆଭରେଜ ରନ୍ ହେଉଛି 351 ରନ୍ ହେଇ ସଂଗ୍ରହ ମଧ୍ୟ କରିଛନ୍ତି। ଏବଂ ଟି20 ବା ଯେଉଁ ଲିଗ୍ ପର୍ଯ୍ୟାୟରେ ଆମେ ଖେଳନ୍ତି, ଯେଉଁ ଘରୋଇ ମ୍ୟାଚ୍ ଗୁଡ଼ିକ ଖେଳନ୍ତି, ସେ ପାଖାପାଖି 43ଟି ୱିକେଟ୍ ନେଇଛନ୍ତି ଏବଂ 43ଟି ୱିକେଟ୍ ନେଇଛନ୍ତି। ଅର୍ଥାৎ ଏଇଠୁ ଅନୁମାନ କରାଯାଇପାରୁଛି ଯେ ମ୍ୟାଚ୍ କମ୍ ଖେଳିଛନ୍ତି କିନ୍ତୁ ୱିକେଟ୍ ବହୁତ ଅଧିକ ନେଇଛନ୍ତି, ଯେଉଁଥିପାଇଁ ହୁଏତ ଦିଲ୍ଲୀ କ୍ୟାପିଟାଲ୍ସ ଆକିବ ଦରଙ୍କୁ ଚୟନ କରିଛି ବା ତାଙ୍କୁ ନେଇଛି 8.2 କୋଟି ଟଙ୍କାରେ। ଏବଂ ପରବର୍ତ୍ତୀ କ୍ରିକେଟର ଯଦି ଆମେ କଥା କହିବା, ମଙ୍ଗେଶ ଯାଦବ, ଯିଏକି ଅଲରାଉଣ୍ଡର, ଆରସିବି, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଙ୍ଗେଶ ଯାଦବକୁ 5.2 କୋଟି ଟଙ୍କାରେ ନେଇଛି। ମଙ୍ଗେଶ ଯାଦବ କଥା ଆମେ ଆଲୋଚନା କରିବା, ତାହେଲେ ମାତ୍ର ଦୁଇଟି ଟି20 ବା ମ୍ୟାଚ୍ ଖେଳିଛନ୍ତି, ଘରୋଇ ମ୍ୟାଚ୍ ଖେଳିଛନ୍ତି ଏବଂ ମାତ୍ର ତିନିଟି ୱିକେଟ୍ ନେଇଛନ୍ତି, ରନ୍ ମଧ୍ୟ କରିଛନ୍ତି, 28 ରନ୍ ମାତ୍ର କରିଛନ୍ତି। ଏଇଠୁ ଅନୁମାନ କରନ୍ତୁ ଯେ ଏତେ କମ୍ କ୍ରିକେଟ ଖେଳିଥିବା ଖେଳାଳିଙ୍କୁ କାହିଁକି ଚୟନ କରାଗଲା। ଏମାନଙ୍କ ପାଖରେ ହୁଏତ କିଛି ସ୍ପାର୍କ ଦେଖିଥିବେ ଚୟନକର୍ତ୍ତା। ଏବଂ ପରବର୍ତ୍ତୀ କ୍ରିକେଟର ବା ଆଲୋଚନା କରିବା, ଯେଉଁ ନାମ ନଥିବା କ୍ରିକେଟର, ଯିଏ ନାମ ନାମଜାଦା, ବର୍ତ୍ତମାନ ଦାମରେ ଅଧିକ ବିକ୍ରି ହୋଇଛନ୍ତି, ତେଜସ୍ୱୀ ସିଂ, ଯିଏକି ୱିକେଟ୍ କିପର ଏବଂ ବ୍ୟାଟର, ଯିଏକି କେକେଆର୍, କୋଲକାତା ନାଇଟ୍ ରାଇଡର୍ସ ତାଙ୍କୁ ନେଇଛି 3 କୋଟି ଟଙ୍କାରେ ଅକ୍ସନରେ ନେଇଛି ତେଜସ୍ୱୀ ସିଂଙ୍କୁ। ଏବଂ ୟାଙ୍କ ବିଷୟରେ ଯଦି ଆଲୋଚନା କରିବା ତେଜସ୍ୱୀ ସିଂଙ୍କ ବିଷୟରେ, ତାହେଲେ ଆମେ କହିବା ତାହେଲେ ମାତ୍ର 6ଟି ମ୍ୟାଚ୍ ଖେଳିଛନ୍ତି ତେଜସ୍ୱୀ ସିଂ ଏବଂ ଲିଷ୍ଟ ୱାନ୍ରେ ଗୋଟିଏ ମ୍ୟାଚ୍ ଖେଳିଛନ୍ତି, 56.50 5 50 ଦର ହାରରେ ସେ ରନ୍ ସଂଗ୍ରହ କରିଛନ୍ତି ଏବଂ ଲିଷ୍ଟ ୱାନ୍ ମ୍ୟାଚ୍ରେ କହିବା ତାହେଲେ 114 ଦଶମିକ ତାଙ୍କର ରହିଛି ଷ୍ଟ୍ରାଇକ୍ ରେଟ୍। ଏଇଠୁ ଅନୁମାନ କରନ୍ତୁ, ମାତ୍ର ତିନି ଚାରିଟି ମ୍ୟାଚ୍ ବା 1500 ରନ୍ରୁ ଅଧିକ ରନ୍ ସଂଗ୍ରହ କରିନଥିବା ଖେଳାଳି ମଧ୍ୟ ବା ଏତେ ବଡ଼ ପ୍ରାଇସ୍ରେ ବିକ୍ରି ହେଉଛନ୍ତି। ଅର୍ଥ ଆଜିକା ଦିନରେ ନାମ ନଥିବା, ଯେଉଁଥିପାଇଁ ଆମେ ଯେଉଁ ଟପିକ୍ ବା ଟାଇଟଲ୍ ରଖିଛୁ ନାମ କମ୍ ଦାମ ଅଧିକ, ହୁଏତ ଏଇଥିପାଇଁ ଯେ ଏଇ ଖେଳାଳିଙ୍କ ଉପରେ ଭରସା କରିଛନ୍ତି କେକେଆର୍, ଦିଲ୍ଲୀ କ୍ୟାପିଟାଲ୍ସ ଆଉ ଚେନ୍ନାଇ ସୁପର କିଙ୍ଗସ୍।
ବିଲକୁଲ, ବଡ଼ ବଡ଼ ଟିମ୍ ଏଇ ଯୁବ ବ୍ରିଗେଡଙ୍କ ଉପରେ ଆସ୍ଥା ଭାଜନ କରିଛନ୍ତି, ଆସ୍ଥା ରଖିଛନ୍ତି କି ସେମାନଙ୍କର ମଧ୍ୟ ଏକ୍ସପେକ୍ଟେସନ ଅଛି କି ସେମାନେ ଟିମ୍କୁ ଆହୁରି ଆଗକୁ ଏବଂ ସଫଳତାର ଶୀର୍ଷକୁ ନେଇଯିବେ ବୋଲି, କାହିଁକିନା ସେମାନେ ସେମାନଙ୍କ ପାଖରେ ହୁଏତ ସ୍ପାର୍କ ଦେଖିଛନ୍ତି ଏବଂ ସେଇ ହିସାବରେ ପରଚେଜ ରେଟ୍ ବର୍ତ୍ତମାନ ସାମ୍ନାକୁ ଆସିଛି, ଯାହାକି ରାତାରାତି କରିଦେଇଛି ଏଇ ଖେଳାଳିଙ୍କୁ କୋଟିପତି। ଧନ୍ୟବାଦ ଲକ୍ଷ୍ମୀ।